ଆଜି ହେଉଛି ଆଜ୍ଞା ସାବିତ୍ରୀ ଅମାବାସ୍ୟା। ବର୍ତ୍ତମାନ ସାବିତ୍ରୀ ମାନେ ଯିଏ ମାନେ ନିଜ ନିଜ କାମରେ ସବୁ ବ୍ୟସ୍ତ। ଆଜି ଯେଉଁ ସତ୍ୟବାନ ମାନେ ଅଛନ୍ତି, ଯେଉଁ ସ୍ୱାମୀମାନେ, ସେମାନଙ୍କର ବିସ୍କୁଟ କିଏ ଖାଉଛି, କିଏ ପାଣି ପିଉଛି, କିଏ ହୋଟେଲ ବାଟରେ ଜଳଖିଆ ପତ୍ର ଖାଇକି ରହୁଛନ୍ତି। ନହେଲେ ଏମାନେ ଯେଉଁ 23 ମେକଅପ୍ ନେବେ, କାଜଲ ଲଗେଇବେ, ଲିପଷ୍ଟିକ୍ ଲଗେଇବେ, କେଉଁ ଶାଢ଼ୀ ପିନ୍ଧିବି ମୁଁ, ସେମାନଙ୍କର ମାନେ ସେଇଥିରେ ଅଧଘଣ୍ଟା ପଳେଇବ। କେଉଁ ଶାଢ଼ୀ, କେଉଁ କଲର୍ ଶାଢ଼ୀ ପିନ୍ଧିବି, ସେଇ ଦାସଘରର ସ୍ତ୍ରୀ ସିଏ କ'ଣ ବିଳୁ ପିନ୍ଧିଲାଣି, ମୁଁ କାହିଁ ନାଲି ପିନ୍ଧିବି, ସବୁ ଏମିତି ସବୁ କଥାବାର୍ତ୍ତା ହେଇ ଏମାନଙ୍କର 12ଟା ହେଇଯାଇଥିବ। ତ ସ୍ୱାମୀମାନେ ଯେଉଁ ସାବିତ୍ରୀ ଯେଉଁ ସତ୍ୟବାନର ଜୀବନ ବଞ୍ଚେଇଥିଲେ, ଏ ପ୍ରକାର ଯେଉଁ କଳିଯୁଗର ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କୁ ହଇରାଣ କରିବେ। ମାନେ ରୋଷେଇବାସ ଜଲ୍ଦି କରିବେନି, ଆଜି ହୋଟେଲରେ କୁଆଡ଼େ ସେମାନେ ଖାଇବେ, ମେକଅପ୍ ନେବେ, ଡିଜାଇନ୍ ହେବେ, ଶାଢ଼ୀ ପିନ୍ଧିବେ, ଲିପଷ୍ଟିକ୍ ଲଗେଇବେ, ତାପରେ ସେଲ୍ଫି ଗୋଟେ ଗୋଟେ ଉଠେଇବେ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ, ତାପରେ ସ୍ୱାମୀ ସହିତ ଗୋଟେ ଗୋଟେ ସେଲ୍ଫି ନେବେ। ସ୍ୱାମୀ ବିଚରା ସକାଳୁ ଖାଇନଥିବେ, ବିସ୍କୁଟ ମିକ୍ସଚର ପାଣି ପିଇ ପିଇ ସିଏ ହନ୍ତସନ୍ତିଆ, ମାନେ ଦର୍ଦରେ ଦୁଃଖରେ କାନ୍ଦୁଥିବ ଖାଇନଥିବା ପାଇଁ। ତାକୁ ଗୋଟେ ସେଲ୍ଫି ନେଲେ ମାନେ ସ୍ୱାମୀର ଇଚ୍ଛା ନଥିଲେ ବି ସେ ବାଧ୍ୟରେ ଦାନ୍ତ ବତିଶ ଦେଖେଇବ। ମାନେ ଆପଣମାନେ ଦେଖିବେ, ମାନେ ଇଏ ହସୁଛି ନା କାନ୍ଦୁଛି ସ୍ୱାମୀକୁ ଦେଖିଲେ, ଏଇଭଳିଆ ପରିସ୍ଥିତି। କ'ଣ ଖାଇବେ, କ'ଣ ଲଗେଇବେ, ଏମାନଙ୍କର 3ଟା ହେଇଯିବ ମାନେ ପୂଜା କରୁ କରୁ। ସ୍ୱାମୀମାନେ ଭାରି ଆଜି ହଇରାଣ। ସାବିତ୍ରୀ ବ୍ରତ ଇଏ ନୁହଁ ତ, ଇଏ ଗୋଟେ ଫାବିତ୍ରୀ ବ୍ରତ।